ଆଉ ଏ ଆନ୍ଦୋଳନ ଜାରି ରହିବ।
ରାଜଧାନୀରେ ଚାଷୀ ତାତି। ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ଚାଷୀଙ୍କ ଆନ୍ଦୋଳନ। ଶିଶୁଭବନ ଛକରେ ପୋଲିସ ଚାଷୀ ମୁହାଁମୁହିଁ ହୋଇଛନ୍ତି। ନବନିର୍ମାଣ କୃଷକ ସଂଗଠନ ଶୋଭାଯାତ୍ରା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି। ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ଚାଷୀ ଜୋରଦାର ଆନ୍ଦୋଳନ କରିଛନ୍ତି। ପିଏମଜିରୁ ଶିଶୁଭବନ ଛକ ଯାଏ ଶୋଭାଯାତ୍ରା ହୋଇଥିଲା।
ଯୋଉ କଥା କହୁଛୁ, ଟୋକନ ବ୍ୟବସ୍ଥା ପ୍ରତ୍ୟାହାର କରାଯାଉ, କାଳିଆ ଯୋଜନାରେ ଯେଉଁମାନଙ୍କୁ ବାଦ ଦିଆଯାଇ 24 ଲକ୍ଷ ତାଙ୍କୁ ସାମିଲ କରାଯାଉ। ଯଦି ଏଇଟା ନ ହବ ତାହେଲେ ଭୟଙ୍କର ଭାବରେ ଆନ୍ଦୋଳନ ଚାଲିବ। ଆଜି କେବଳ 250 ଲୋକଙ୍କୁ ରଖିଦେଇ ପାରନ୍ତି ପୋଲିସ, କିନ୍ତୁ ଆଗାମୀ ମେ ମାସରେ ହାରାହାରି 5 ଲକ୍ଷରୁ 7 ଲକ୍ଷ ଚାଷୀ ରାଜରାସ୍ତା ଉପରେ ଓହ୍ଲାଇବେ। ସେତେବେଳେ ଦେଖିବା କୋଉ ପୋଲିସ, କୋଉ ସରକାର ଚାଷୀକୁ ରୋକିବ।
ଚାଲିପାରୁନି ଗୃହ, ବାରମ୍ବାର ହେଉଛି ମୁଲତବୀ। ସର୍ବଦଳୀୟ ବୈଠକରେ ବି ହୋଇପାରିଲାନି ସହମତି। ପୁଣି ଥରେ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ଧାନ କିଣାରେ ଅବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା ପାଇଁ ଅଡ଼ି ବସିଛନ୍ତି ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ। ପ୍ରଶ୍ନକାଳ ପରେ ଶୂନ୍ୟକାଳ ଆରମ୍ଭ ହେବା ମାତ୍ରେ ଗୃହରେ ହଟ୍ଟଗୋଳ ଆରମ୍ଭ କରିଥିଲେ କଂଗ୍ରେସ ସଦସ୍ୟ। ନାରୀ ନିର୍ଯାତନା ଏବଂ ଧାନର ଅଭାବୀ ବିକ୍ରି ପ୍ରସଙ୍ଗରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ସଦସ୍ୟ। ଡେଡଲାଇନ୍ ସରିବା ପରେ ରାଜରାସ୍ତାକୁ ବର୍ତ୍ତମାନ ଚାଷୀ ଓହ୍ଲାଇଛନ୍ତି ଏବଂ 6 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ସିଧାସଳଖ ଚାଷୀମାନଙ୍କର ପ୍ରତିକ୍ରିୟା ନେଇକି ଯିବା ସିଧାସଳଖ ତ୍ରିବିକ୍ରମ ପ୍ରଧାନ ଆମର ସମ୍ବଲପୁର ପ୍ରତିନିଧିଙ୍କ ପାଖକୁ। ତ୍ରିବିକ୍ରମ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଯେଉଁ ଡେଡଲାଇନ୍ ଦିଆଯାଇଥିଲା ଦିନ 1 ପର୍ଯ୍ୟନ୍ତ ଚାଷୀ ସଂଗଠନ ତରଫରୁ, ସେ ଡେଡଲାଇନ୍ ସରିସାରିଛି। କ'ଣ ରହୁଛି ବର୍ତ୍ତମାନର ଦାବି ଏବଂ କେଉଁମାନେ ସେଠାରେ ଚାଷୀଙ୍କୁ ବୁଝାସୁଝା କରିବା ପାଇଁ ପହଞ୍ଚନ୍ତି?
ହଁ, ଦେଖନ୍ତୁ, ଚାଷୀମାନେ ଯେତେବେଳେ ରାସ୍ତାରୋକ କରିଛନ୍ତି 6 ନମ୍ବର ଜାତୀୟ ରାଜପଥ, ତାପରେ ପହଞ୍ଚିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ ପହଞ୍ଚିଛନ୍ତି। ପ୍ରଥମେ ପହଞ୍ଚିଥିଲେ ରେଢ଼ାଖୋଲ ବିଧାୟକ ତଥା ଉପମୁଖ୍ୟ ସଚେତକ ରୋହିତ ପୂଜାରୀ, ସେ ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ଏବେ ସୁଶାନ୍ତ ସିଂ ମନ୍ତ୍ରୀ ପହଞ୍ଚିଛନ୍ତି, ସେ ମଧ୍ୟ ବୁଝାସୁଝା କରୁଛନ୍ତି। ଆମେ ସିଧାସଳଖ ଦେଖାଇବା, ଯେହେତୁ ମନ୍ତ୍ରୀ ବୁଝାସୁଝା କରୁଛନ୍ତି ଏବଂ ଚାଷୀମାନେ ବର୍ତ୍ତମାନ ମଧ୍ୟ ତାଙ୍କର ଜିଦ୍ରେ ଅଟଳ ଅଛନ୍ତି। ସେମାନଙ୍କ କହିବା କଥା ହେଉଛି ଯେ ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ ନ କରିବା ପର୍ଯ୍ୟନ୍ତ ସେମାନେ ମାନିବେ ନାହିଁ, ସେମାନେ ମାନିବେ ନାହିଁ। ଏବଂ ଦେଖିପାରୁଥିବେ ସିଧାସଳଖ ମନା କରୁଛନ୍ତି ଚାଷୀମାନେ, କିନ୍ତୁ ସୁଶାନ୍ତ ସିଂ ଏବଂ ରୋହିତ ପୂଜାରୀ ମଧ୍ୟ ବୁଝାସୁଝା କରୁଛନ୍ତି ଚାଷୀମାନଙ୍କୁ। ସେମାନଙ୍କର ସମସ୍ତ ଦାବି ପୂରଣ କରାଯିବ ବୋଲି କହିଛନ୍ତି ଏବଂ ଘୋଷଣା ମଧ୍ୟ କରିଛନ୍ତି ଯେ ଟୋକନ ବ୍ୟବସ୍ଥା ଯଦିଓ ରହିବ, କିନ୍ତୁ ଟୋକନ ବ୍ୟବସ୍ଥାକୁ ସରଳୀକରଣ କରାଯାଇଛି। ଯେଉଁମାନେ ବିନା ଟୋକନରେ ବି ଧାନ ଆଣିଥିବେ ସେମାନଙ୍କୁ ସିଧାସଳଖ ବିକ୍ରି ପାଇଁ ସୁଯୋଗ ମିଳିବ। ଏବଂ ଦ୍ୱିତୀୟତଃ ଯେଉଁ ରହିଛି ଲିମିଟେସନ୍ ରହିଛି 1 ଏକର ପିଛା ଧାନ ବିକ୍ରିର, ତାକୁ ମଧ୍ୟ ବଢ଼ାଇବା ପାଇଁ ଚାଲିଛି, ବ୍ୟବସ୍ଥା ଚାଲିଛି, ପ୍ରକ୍ରିୟା ଚାଲିଛି। ଏଫ୍ସିଆଇ ସହିତ ଆଲୋଚନା କରାଯାଇଛି, ଯାହା କୁହାଯାଇଛି ସରକାରୀ ସ୍ତରରେ ଆଲୋଚନା ଚାଲିଥିବା କୁହାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଚାଷୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି, ବୁଝାସୁଝା ଚାଲିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ବରେଇପାଲିର 6 ନମ୍ବର ଜାତୀୟ ରାଜପଥ। ଜାତୀୟ ରାଜପଥ ଉପରେ ଧାନ ବସ୍ତା ସବୁ ରଖି, ଗାଡ଼ି ବୋଝେଇ ଧାନ ଗାଡ଼ି ଗୁଡ଼ିକ ରଖି ଚାଷୀମାନେ ଆନ୍ଦୋଳନ କରିଛନ୍ତି ଏବଂ ଆନ୍ଦୋଳନ ସ୍ଥଳରେ ବର୍ତ୍ତମାନ ପହଞ୍ଚିଛନ୍ତି ସୁଶାନ୍ତ ସିଂ, ମନ୍ତ୍ରୀ ସୁଶାନ୍ତ ସିଂ ଆଲୋଚନା କରୁଛନ୍ତି, କିନ୍ତୁ ଚାଷୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ପ୍ରଥମେ ରୋହିତ ପୂଜାରୀ ଚାଷୀମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଏବେ ମନ୍ତ୍ରୀ ସୁଶାନ୍ତ ସିଂ, ଦେଖିପାରୁଥିବେ ସିଧାସଳଖ ସୁଶାନ୍ତ ସିଂ ବୁଝାସୁଝା କରୁଛନ୍ତି ଚାଷୀମାନଙ୍କ ସହିତ। ଅଶୋକ ପ୍ରଧାନ ମଧ୍ୟ ଅଛନ୍ତି, ଯିଏ ଆବାହକ ଅଛନ୍ତି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ଦେଖିପାରୁଥିବେ ଇଏ ହେଉଛନ୍ତି ବୁଝାସୁଝା ସମୟରେ ଦେଖିପାରୁଥିବେ ଅଶୋକ ପ୍ରଧାନ।
ଆଚ୍ଛା ତ୍ରିବିକ୍ରମ, ଗତକାଲି ସନ୍ଧ୍ୟାରେ ଆଲୋଚନା ହୋଇଥିଲା, ବୈଠକ ହୋଇଥିଲା, ଯେଉଁଥିରେ ମନ୍ତ୍ରୀ ଉପସ୍ଥିତ ଥିଲେ, ବିଧାୟକ ଉପସ୍ଥିତ ଥିଲେ ଆଉ ଚାଷୀ ନେତା ମଧ୍ୟ ଉପସ୍ଥିତ ଥିଲେ। ସେମାନେ କହୁଥିଲେ ପରବର୍ତ୍ତୀ ସମୟରେ କି ଟୋକନ ବ୍ୟବସ୍ଥା ଟିକେ ରିଲାକ୍ସ କରାଯିବ, ଟିକେ କୋହଳ କରାଯିବ, ଯାହାଫଳରେ କିଛି ଅସୁବିଧା ହେବ ନାହିଁ ଏବଂ ସମସ୍ତେ ସହମତି ନେଇକି କୁହାଯାଉଥିଲା। ସେ ନେଇକି ଆଲୋଚନା ହେଉଛି ନା ପୁରା ପ୍ରତ୍ୟାହାର ନେଇକି ବର୍ତ୍ତମାନ ଦାବିରେ ଅଟଳ ଅଛନ୍ତି ଚାଷୀ?
ନାଇଁ, ଚାଷୀମାନେ ଦାବି କରିଛନ୍ତି ପୁରା ପ୍ରତ୍ୟାହାର ପାଇଁ, କିନ୍ତୁ ଆଲୋଚନା ଚାଲିଛି ସେଇ ବିଷୟରେ। କାଲି ଯାହା ଆଲୋଚନା କରାଯାଇଥିଲା ଯେମିତି ସକାରାତ୍ମକ ରହିଥିଲା କହିଥିଲେ, ଏବେ ମଧ୍ୟ ବୁଝାଯାଉଛି ଚାଷୀମାନଙ୍କୁ ଯେ ତମ ଯାହା ଚାଷୀମାନଙ୍କର ଦାବି ରହିଛି, ଦାବି ଗୁଡ଼ିକ ପୂରଣ କରାଯାଉଛି।
ଟୋକନ ବ୍ୟବସ୍ଥା ରହିଲେ ମଧ୍ୟ ଟୋକନ ବ୍ୟବସ୍ଥାକୁ ସରଳୀକରଣ କରାଯାଇଛି। ଯେଉଁମାନେ ବିନା ଟୋକନରେ ମଧ୍ୟ ଧାନ ଆଣିବେ, ସେମାନଙ୍କୁ ଧାନ ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଯାହା କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଚାଷୀମାନେ ଦେଖିପାରୁଥିବେ ମନ୍ତ୍ରୀ ଆଲୋଚନା କରୁଛନ୍ତି ଚାଷୀଙ୍କ ସହିତ, ସିଧାସଳଖ ମନ୍ତ୍ରୀ ସୁଶାନ୍ତ ସିଂ ଆଲୋଚନା ମଧ୍ୟ କରୁଛନ୍ତି। କିନ୍ତୁ ଚାଷୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଏପର୍ଯ୍ୟନ୍ତ ଚାଷୀମାନେ କୁ ବୁଝାସୁଝା ଜାରି ରହିଛି, କିନ୍ତୁ ଚାଷୀମାନେ ଗୋଟିଏ ଜିଦ୍ରେ ଅଛନ୍ତି ଯେ ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରାଯାଉ। ପ୍ରଥମେ ରୋହିତ ପୂଜାରୀ ବୁଝାଇଥିଲେ ଏବଂ ଏବେ ସୁଶାନ୍ତ ସିଂ ମଧ୍ୟ ଆସି ବୁଝାଉଛନ୍ତି। ଚାଷୀମାନେ ନିଜ ଜିଦ୍ରେ କିନ୍ତୁ ଅଟଳ ଅଛନ୍ତି। ତେବେ ଚାଷୀମାନଙ୍କ ସହିତ ଆଲୋଚନା ଜାରି ରହିଛି ଏବଂ ରାସ୍ତା ଅବରୋଧ ଯୋଗୁଁ ଦୁଇ ଉଭୟ ପକ୍ଷରେ ହଜାର ହଜାର ଗାଡ଼ି ମୋଟର ଅଟକି ରହିଛି। ଯେହେତୁ 6 ନମ୍ବର ଜାତୀୟ ରାଜପଥ ଏକ ବ୍ୟସ୍ତବହୁଳ ରାଜପଥ ଏବଂ ଇଏ କଲିକତାରୁ ବମ୍ବେ ମହାନଗରୀକୁ ସଂଯୋଗ କରୁଛି ରାଜପଥ। ତେଣୁ ବର୍ତ୍ତମାନ ଚାଲିଛି, ଆଲୋଚନା ଚାଲିଛି। ଏପର୍ଯ୍ୟନ୍ତ ଯଦିଓ କିଛି ରିଜଲ୍ଟ ମିଳିନାହିଁ, କିନ୍ତୁ ଯାହା ଆଶା କରାଯାଉଛି ଯେ ଚାଷୀମାନେ ମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ହୁଏତ ନିଷ୍ପତ୍ତି ନେବେ। ଏପର୍ଯ୍ୟନ୍ତ ଚାଷୀଙ୍କୁ ବୁଝାସୁଝା ଜାରି ରହିଛି। ରୋହିତ ପୂଜାରୀ ବୁଝେଇଥିଲେ ପ୍ରଥମେ, ଏବେ ବୁଝାଉଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ ବୁଝାଉଛନ୍ତି। ଏବଂ ଚାଷୀମାନେ ଯେହେତୁ ନିଜ ଜିଦ୍ରେ ଅଟଳ ଅଛନ୍ତି, ଦେଖିପାରୁଥିବେ ଇଏ ହେଉଛି ସିଧାସଳଖ ଦୃଶ୍ୟ ଅଇଁଠାପାଲିରୁ ବରେଇପାଲି ଛକ ମଝିରେ ଯେଉଁ ରହିଛି, ମୁଖ୍ୟତଃ ବରଗଡ଼ ସଂଯୋଗ କରୁଥିବା ରାସ୍ତାର 6 ନମ୍ବର ଜାତୀୟ ରାଜପଥ ଧାନମଣ୍ଡି ସାମ୍ନାରେ ରହିଛି। 6 ନମ୍ବର ଜାତୀୟ ରାଜପଥର ଏହି ସ୍ଥାନରେ ବର୍ତ୍ତମାନ ବୁଝାସୁଝା ଚାଲିଛି। ଚାଷୀ ସଂଗଠନ ସହିତ ଆଲୋଚନା କରୁଛନ୍ତି ମନ୍ତ୍ରୀ, ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି, ରୋହିତ ପୂଜାରୀ ଏବଂ ମନ୍ତ୍ରୀ ସୁଶାନ୍ତ ସିଂ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ଯେହେତୁ ଆଲୋଚନା ଜାରି ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ଧାନମଣ୍ଡି ସମ୍ମୁଖ 6 ନମ୍ବର ଜାତୀୟ ରାଜପଥ ସମ୍ବଲପୁର। ଗତକାଲି ଠାରୁ ଆଲୋଚନା ଜାରି ରହିଥିଲା। କାଲି ରାତିରେ ମଧ୍ୟ ଅଶୋକ ପ୍ରଧାନ କହିଥିଲେ ସକାରାତ୍ମକ ଆଲୋଚନା ଚାଲିଛି ଏବଂ ମନ୍ତ୍ରୀ ମଧ୍ୟ କହିଥିଲେ ଚାଷୀମାନଙ୍କ ସହିତ ସକାରାତ୍ମକ ଆଲୋଚନା ଚାଲିଛି। ଏବଂ ଆଜି ମଧ୍ୟ ସକାଳୁ ଲଗାତାର ଚାଷୀ ସଂଗଠନ ତରଫରୁ କୁହାଯାଇଥିଲା ଯେ ହଁ, ଚାଷୀ ସରକାରଙ୍କ ଠାରୁ କୌଣସି ଖବର ଆସିଲା ପରେ ଯାହା କିଛି ହେଇପାରିବ, କିନ୍ତୁ ଏପର୍ଯ୍ୟନ୍ତ ସେ ଫାଇନାଲ ହୋଇପାରି ନାହିଁ। ଆଲୋଚନା ଚାଲିଛି, ଆଲୋଚନାର ନିଷ୍କର୍ଷ ବାହାରି ନାହିଁ। ତେବେ ଚାଷୀ ସଂଗଠନ ନେତା ଅଶୋକ ପ୍ରଧାନ ମଧ୍ୟ ବୁଝାସୁଝା କରୁଛନ୍ତି ଚାଷୀମାନଙ୍କୁ ଏବଂ ଉଭୟ ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବେଳେବେଳେ ଚାଷୀମାନେ ଉତ୍ତେଜନା ପରିସ୍ଥିତି ହେଲାବେଳେ ପୁଣି ସେମାନଙ୍କୁ ସମାଧାନ କରାଯାଉଛି ଏବଂ ଆଲୋଚନା କରାଯାଉଛି, ବୁଝାଯାଉଛି କ'ଣ କ'ଣ କରାଯାଇପାରିବ ଏବଂ ଚାଷୀମାନଙ୍କର ଦାବି ଗୁଡ଼ିକ କ'ଣ କ'ଣ ମାନିଛନ୍ତି ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଉଛି। ଏବଂ ସ୍ପଷ୍ଟ ଭାବରେ ମଧ୍ୟ କୁହାଯାଉଛି ଯେ ଯେଉଁ ଧାନ ମଣ୍ଡିକୁ ସେମାନେ ଆଣିଥିବେ ଧାନ କିମ୍ବା ଅବଶିଷ୍ଟ ଯେଉଁ ଧାନ 80 କୁଇଣ୍ଟାଲରୁ ଅଧିକ ଧାନ ଆସିଥିବ, ତାକୁ ମଧ୍ୟ ଟୋକନ ଆକାରରେ ବ୍ୟବସ୍ଥା କରି ଶୀଘ୍ର ବିକ୍ରି କରିବା ପାଇଁ, ସେଇଦିନ ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ ଚାଷୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ଅଇଁଠାପାଲି ରେମେଡ଼ ରାସ୍ତାର ବରେଇପାଲି ଧାନମଣ୍ଡି ସମ୍ମୁଖର ଦୃଶ୍ୟ, 6 ନମ୍ବର ଜାତୀୟ ରାଜପଥ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ମନ୍ତ୍ରୀ ମଧ୍ୟ ଆଲୋଚନା କରୁଛନ୍ତି, ବିଧାୟକ ଆଲୋଚନା କରୁଛନ୍ତି, ଅଶୋକ ପ୍ରଧାନ ମଧ୍ୟ ଆଲୋଚନା କରୁଛନ୍ତି ଚାଷୀମାନଙ୍କ ସହିତ, ଚାଷୀମାନଙ୍କୁ ବୁଝାଉଛନ୍ତି କ'ଣ କ'ଣ ରହିଛି ତାଙ୍କର ଦାବି, ସରକାର କୋଉ କୋଉ ଦାବି ଗୁଡ଼ିକ ମାନି ନେଇଛନ୍ତି ସେ।
ବିଲକୁଲ ତ୍ରିବିକ୍ରମ, ବର୍ତ୍ତମାନ ଭିଜୁଆଲ ମଧ୍ୟ ଦେଖି ହେଉଛି ମନ୍ତ୍ରୀ ଏବଂ ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଚାଷୀ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଆଲୋଚନା ଜୋରସୋରରେ ଚାଲିଛି, କିନ୍ତୁ ଚାଷୀମାନେ ଯାହା ଜଣାପଡୁଛି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ଦାବିରେ ଅଡ଼ି ବସିଛନ୍ତି। କିନ୍ତୁ ଆଉ ଗୋଟେ କଥା ରହୁଛି, ଖଲିଆପାଲି ଧାନମଣ୍ଡିରେ ଯୁଯୁମରା ତହସିଲଦାରକୁ ଚାଷୀମାନେ ଘେରିଥିବା ନେଇ ସୂଚନା ଆସୁଥିଲା, ସେ ନେଇ କିଛି ଆପଣଙ୍କ ପାଖରେ ଖବର ଅଛି କି?
ନାଇଁ, ଯେହେତୁ ସବୁ ଧାନ ମଣ୍ଡି ଗୁଡ଼ିକରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ ସୁରୁଖୁରୁରେ ଧାନ ବିକ୍ରି କରିବା ପାଇଁ ବ୍ୟବସ୍ଥା କରିବା ପାଇଁ, ତେଣୁକରି ସେହି ସମୟରେ ଯୁଯୁମୁରା ତହସିଲଦାର ପହଞ୍ଚିବା ବେଳେ ଚାଷୀମାନେ ସେଇ ଟୋକନ, ସେଇ ଗୋଟିଏ ହିଁ ଦାବି, ଟୋକନକୁ ପ୍ରତ୍ୟାହାର କରିବା ପାଇଁ ତାଙ୍କୁ ଘେରିଥିଲେ। କିନ୍ତୁ ବର୍ତ୍ତମାନ ସେ ଖଲିଆପାଲି ଅଞ୍ଚଳର ଚାଷୀମାନେ ମଧ୍ୟ ଆସି ଏଠିକି ପହଞ୍ଚିଛନ୍ତି। ଯେଉଁ 35ଟି ମଣ୍ଡି ଖୋଲିଛି ସମ୍ବଲପୁର ସଦର ସବ୍ ଡିଭିଜନରେ 35ଟି ମଣ୍ଡି ଏପର୍ଯ୍ୟନ୍ତ ଖୋଲିଛି ଏବଂ ବିଭିନ୍ନ ମଣ୍ଡିରୁ ମଧ୍ୟ ଚାଷୀମାନେ ଆସି ପହଞ୍ଚିଛନ୍ତି। ରାସ୍ତାରୋକ ଯେଉଁଠି କରାଯାଉଛି ଏଇ ବରେଇପାଲିରେ ପହଞ୍ଚିଛନ୍ତି ଏବଂ ଏବେ ଏଠି ଯେହେତୁ ଆଲୋଚନା ହେଉଛି, ବର୍ତ୍ତମାନ ସେ ଖଲିଆପାଲିରେ ଆଉ ଉତ୍ତେଜନା ପରିସ୍ଥିତି ନାହିଁ, ସେଠୁ ଚାଷୀମାନେ ମଧ୍ୟ ଏଠିକି ପହଞ୍ଚିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ନିଷ୍କର୍ଷ ବାହାରି ପାରୁନାହିଁ, ଆଲୋଚନା ଜାରି ରହିଛି। ଆଶା କରାଯାଉଛି ଯେ ଆଲୋଚନା ପରେ ନିହାତି କିଛି ସୁଫଳ ମିଳିବ ଏବଂ ରାସ୍ତାର ଅବରୋଧ ହଟିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କିଛି ସୂଚନା ମିଳୁନାହିଁ। ଆଲୋଚନା ପରେ ହୁଏତ କିଛି ଜଣାପଡ଼ିବ ଯେ ରାସ୍ତା ଅବରୋଧ କେତେବେଳେ ହଟିବ।
ଆଚ୍ଛା ତ୍ରିବିକ୍ରମ, ବର୍ତ୍ତମାନ 6 ନମ୍ବର ଜାତୀୟ ରାଜପଥରେ ଏତେ ସଂଖ୍ୟାରେ ଚାଷୀ ବର୍ତ୍ତମାନ ଅବରୋଧ କରୁଛନ୍ତି, ନିଶ୍ଚିତ ଭାବରେ ଯାତାୟାତ ଯେଉଁମାନେ କରୁଥିବେ ସେ ଯାତ୍ରୀମାନେ ଏବଂ ଗାଡ଼ି ଯାନବାହନ ମଧ୍ୟ ବହୁତ ହଇରାଣ ହେଉଥିବେ ସେମାନେ ଯିବା ଆସିବା କରିବା ନେଇ। କେତେ ମାତ୍ରାରେ ବର୍ତ୍ତମାନ ଅଟକ ରଖାଯାଇଛି ଯାନବାହନକୁ?
ହଁ, ଯେହେତୁ ଯେଉଁ ଗାଡ଼ି ଗୁଡ଼ିକ ଆସି ପ୍ରଥମେ ରହିଯାଇଥିଲା ସେଗୁଡ଼ିକ ଏବେ ଅଟକି ରହିଛି। ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି ଓ ଅନ୍ୟ ଗୁଡ଼ିକୁ ଡାଇଭର୍ଟ କରାଯାଇଛି ପୋଲିସ ପକ୍ଷରୁ। ଯେଉଁ ସମ୍ବଲପୁର ସହରର ପ୍ରବେଶ ପଥରେ ଯେଉଁ ରହିଛି ସେପଟେ ପୁଣି ରିଙ୍ଗ ରୋଡ଼ ଦେଇ ସେମାନେ ଏବେ ନୂଆ ମହାନଦୀ ବ୍ରିଜ୍ ପଟେ ଦେଇ କିଛି ଗାଡ଼ିକୁ ଛଡ଼ାଯାଇଛି, ସେପଟେ ମଧ୍ୟ ଗାଡ଼ି ଚଳାଚଳ କରାଯାଉଛି। କିନ୍ତୁ ଯେଉଁ ମଝିରେ ଯେଉଁମାନେ ଗାଡ଼ି ରହିଛନ୍ତି ସେମାନେ ଅଟକି ରହିଛନ୍ତି। ତେବେ ସମ୍ବଲପୁରର ସହର ଉପକଣ୍ଠରେ ଯେଉଁ ରାସ୍ତା ଅଛି ତାକୁ ରିଙ୍ଗ ରୋଡ଼ ଦେଇ ପୁଣି କିଛି ଗାଡ଼ିକୁ ସେପଟେ ଡାଇଭର୍ଟ କରାଯାଇଛି, ଯେଉଁଟାକି କିଛି ମାତ୍ରାରେ ସ୍ଥାନୀୟ ଲୋକେ ଯାତାୟାତର ସୁବିଧା ପାଉଛନ୍ତି। କିନ୍ତୁ ଜାତୀୟ ରାଜପଥ 6 ନମ୍ବର ଜାତୀୟ ରାଜପଥରେ ସମ୍ପୂର୍ଣ୍ଣ ରୂପେ ଗାଡ଼ି ଚଳାଚଳ ବନ୍ଦ ରହିଛି, ଯେହେତୁ ଧାନ ଗାଡ଼ି ଗୁଡ଼ିକ, ଧାନ ବୋଝେଇ ଟ୍ରାକ୍ଟର ଗୁଡ଼ିକୁ ରାସ୍ତା ଉପରେ ରଖାଯାଇଛି ଏବଂ ଚାଷୀମାନେ ସମସ୍ତେ ରାସ୍ତା ଉପରେ ହିଁ ବସିଛନ୍ତି ଆନ୍ଦୋଳନରେ। ତେଣୁକରି ଯାତାୟାତ ସମ୍ପୂର୍ଣ୍ଣ ଭାବେ ବ୍ୟାଘାତ ହୋଇଛି। ଏବଂ 6 ନମ୍ବର ଜାତୀୟ ରାଜପଥ ଯେମିତି ଦେଶର ଏକ ପ୍ରମୁଖ ରାଜପଥ, ଯାହାକି ଦୁଇଟି ମହାନଗରୀକୁ ସଂଯୋଗ କରୁଛି, କଲିକତାରୁ ବମ୍ବେ ସଂଯୋଗ କରୁଛି ଏ ରାସ୍ତାଟି। ତେଣୁ ଏଠି ଯେ ଗାଡ଼ି ଚଳପ୍ରଚଳ ମଧ୍ୟ ଅଧିକ ହୋଇଥାଏ, ତ ସେ ଦୃଷ୍ଟିରୁ ଗାଡ଼ି ମଟର ବହୁତ ସଂଖ୍ୟାରେ ଅଟକି ରହିଛି ଉଭୟ ପଟରେ ଏବଂ ଯାତାୟାତରେ ଯେଉଁ ସମସ୍ୟା ସୃଷ୍ଟି ହୋଇଛି ତାକୁ ସମାଧାନ କରିବା ପାଇଁ କିଛି ମାତ୍ରାରେ ଚେଷ୍ଟା କରାଯାଉଛି। ଗାଡ଼ି ଗୁଡ଼ିକୁ ଡାଇଭର୍ଟ କରି ସହରର କଚେରୀ ଛକ ଦେଇ ରିଙ୍ଗ ରୋଡ଼ ଦେଇ କିଛି ଗାଡ଼ି ଯାଉଥିବା ବେଳେ ଆଉ କିଛି ଗାଡ଼ି ମହାନଦୀର ଦ୍ୱିତୀୟ ବ୍ରିଜ ଦେଇ ପୁଣି ଗୋଶାଳା, ସିଧାସଳଖ ଗୋଶାଳା ବାହାରୁଛି, ସେମିତି ହିସାବରେ ଡାଇଭର୍ଟ କରାଯାଇଛି ରାସ୍ତା ଗାଡ଼ି ଗୁଡ଼ିକ। ଏବଂ ଏବେ ମଧ୍ୟ ଆଲୋଚନା ଜାରି ରହିଛି। ବିଧାୟକ ରୋହିତ ପୂଜାରୀ ପୁଣି ଆଉ ଥରେ ବୁଝାଉଛନ୍ତି, ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସୁଶାନ୍ତ ସିଂ ହୁଏତ କିଛି ନିଷ୍କର୍ଷ ବାହାରିପାରେ ବର୍ତ୍ତମାନ ଚାଷୀମାନଙ୍କ କିଛି। ମନ୍ତ୍ରୀ ଦେଖନ୍ତୁ, ସିଧାସଳଖ ମନ୍ତ୍ରୀ ସୁଶାନ୍ତ ସିଂ କ'ଣ କହୁଛନ୍ତି, ଆମେ ସିଧାସଳଖ ଶୁଣିବା ମନ୍ତ୍ରୀ କ'ଣ କହୁଛନ୍ତି, ସିଧାସଳଖ ଚେଷ୍ଟା ଦେଖିପାରୁଥିବେ ମନ୍ତ୍ରୀ ସୁଶାନ୍ତ ସିଂ କ'ଣ ବକ୍ତବ୍ୟ ଦେଉଛନ୍ତି। ହଁ।
ସେ ସମସ୍ୟାକେ କାଲଠାନୁ ଆମେ ନିରନ୍ତର ରୋହିତ ବାବୁ ଅଛନ୍, ଓଡ଼ିଶା ସରକାର ସେ କଥା ଲାଗୁଛୁ ଏବଂ ଟୋକନର କଥା ଯେନ୍ ଆସୁଛେ, ଆମର 30ଟା ଜିଲ୍ଲା ଅଛି, ସବୁ ଜାଗାରେ ଅଛି, କିନ୍ତୁ ଆମର ପ୍ରକୃତ ସମସ୍ୟା ଅଛେ ବେଶୀ ଆମର କମାଣ୍ଡ ଏରିଆରେ, ଯେନକି ଆମର ଡବଲ ଧାନ ହଉଛି। ଏଇଟା ଅଲଗା ଜିନିଷ। ମୋର ଅଞ୍ଚଳରେ କିଛି ଅଞ୍ଚଳ ଆପଣଙ୍କର ଅଛି, ମାନେ ଜଳସେଚନ ଅଛି, କିଛି ମରୁଡ଼ି ଅଛି। ମରୁଡ଼ି ମାନଙ୍କର ଲାଗି କିଛି ଅସୁବିଧା ନାହିଁ। ଆମର ମେନ୍ ଜିନିଷ ଅଛି, ଯଦି କୌଣସି ଆଇନ ଲାଗୁ ହେବା, 30ଟା ଜିଲ୍ଲା ଲାଗୁ ହେବା, ଖାଲି ଗୋଟେ ଜାଗାରେ ଲାଗୁ ନାହିଁ ହେବା। ଆପଣମାନଙ୍କୁ ଆମର କହିବାର ପ୍ରତିଶ୍ରୁତି ଇନକେ ଆସିବାର ଠିଆ ହେବାର ଏତ୍କି ମାନେ ଇଏ ଯେ ଟୋକନ କେ ଯେନ୍ ଆପଣମାନଙ୍କର ବିରୋଧ ରହୁଛେ, ଟୋକନ ସାଙ୍ଗେ କିଛି ମତଲବ ନାହିଁ। କମାଣ୍ଡ ଏରିଆର ଚାଷୀମାନେ ଆପଣମାନେ ଧାନ ଯେତେବେଳେ ଧରିକିରି ଆଇବେ ମାର୍କେଟ ୟାର୍ଡ ବେଲେ ସାଙ୍ଗେ ସାଙ୍ଗେ ଆପଣମାନେ 4 ଘଣ୍ଟା ଭିତରେ ତାର କାଗଜ ପତ୍ର କରିକିରି ଅଫିସର ଆଗରୁ ଆପଣମାନେ ସମସ୍ତେ ଜାଣିଛନ୍ ପି ପାସ୍ ଗୋଟେ ଥିଲା, ପାସ୍ କାଟିକିରି ପଠଉଥିଲେ ଧାନ, ସେ ତାଙ୍କର ବ୍ୟବସ୍ଥା କରିବେ। ୱିଦିନ୍ 4 ଆୱାରରେ ଆପଣଙ୍କର ଧାନ ଉଠିକିରି ପଲାବା ଏବଂ ଆସବା, ସେଟା ହଉଛି ବଡ ଜିନିଷ। କିନ୍ତୁ ଆମେ ଇନୁ ଯଦି ସେ ଟୋକନର କଥା ଉଠାମୁ, ସାରା ରାଜ୍ୟରେ ସେ ଜିନିଷ ଉଠବା ଏବଂ ବେଶୀ ସମସ୍ୟା ଆନ୍ଦୋଳନ କାଁ ହେଲେ ଆମର ଆଜି ସମ୍ବଲପୁରରେ, ବରଗଡ଼ରେ ଆନ୍ଦୋଳନ ହଉଛି, ଅଲଗା ଜାଗାରେ କାଁ ହେବା? ଆମର ଏଇ ଜାଗାରେ ପ୍ରକୃତ ହଉଛି। ନାଇଁ, ଅସୁବିଧାଟା ଆମର ଜାଗାରେ ଅଛି, ଆମର ଜାଗାରେ ଅସୁବିଧା ଅଛି। କାହିଁକି ଲାଗି ଶୁଖା ଏରିଆରେ ଟିକେ ଆଜ୍ଞା ଶୁଣି ସାରୁନ୍, ତାପରେ ଆପଣମାନେ କହିବେ। ଆମେ ବି ଶୁଣବାର ଯାଇଛୁ। ଶୁଣୁନ୍, ଶୁଣୁନ୍, କେନାଲ ଏରିଆ ଭାଇମାନେ ଯେନ୍ମାନେ ଅଛନ୍, ଆପଣମାନଙ୍କର ଶୁଖା ଏରିଆରେ ପ୍ରତ୍ୟେକ ଲୋକର ଖୋଲା ଅଛି, ପ୍ରତ୍ୟେକ ଲୋକର ଖୋଲା ଅଛି। ଇନୁ ଆପଣମାନେ ଧାନ ମଡାବେ କି
ହଁ, ଯାହା ସିଧାସଳଖ ଦେଖୁଥିଲେ ମନ୍ତ୍ରୀ ସୁଶାନ୍ତ ସିଂ ଆଲୋଚନା କରିଛନ୍ତି ଏବଂ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଏବଂ ଅଶୋକ ପ୍ରଧାନ ମଧ୍ୟ ଚେଷ୍ଟା କରୁଛନ୍ତି ଚାଷୀମାନଙ୍କୁ ବୁଝେଇବା ପାଇଁ। ଚାଷୀମାନେ ଜିଦ୍ରେ ଅଟଳ ଅଛନ୍ତି, କିନ୍ତୁ କଥା ହେଉଛି ଯେ ଯେହେତୁ ଯେଉଁ ଗୋଟେ କୋହଳ କରାହେଇଛି, ଯାହା ସେ ନିୟମ ଗୁଡ଼ିକ ବୁଝେଇବା ପାଇଁ ସବୁବେଳେ ଚେଷ୍ଟା କରାଯାଉଛି। ଯାହା ଯାହା ଯେମିତି କୁହାଯାଉଥିଲା ଯେ ମାନେ ଯେଉଁ ଟୋକନ ବ୍ୟବସ୍ଥାକୁ ସରଳୀକରଣ କରାଯିବ, ସେ କଥା ମଧ୍ୟ ମନ୍ତ୍ରୀ ବୁଝେଇଛନ୍ତି ଚାଷୀମାନଙ୍କୁ। ଯାହା ଯାହା ସରଳୀକରଣ ସେ କରିଛନ୍ତି ଏବଂ ଯେହେତୁ କୌଣସି ଚାଷୀ କେବେ କୌଣସି ସମସ୍ୟା ପଡ଼ିବେ ନାହିଁ, ସେମାନେ ଧାନ ଯାହା ଆଣିବେ ସେମାନଙ୍କୁ ସିଧାସଳଖ ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଯିବ। ସେମାନଙ୍କୁ କୌଣସି ବିଳମ୍ବ କରାଯିବ ନାହିଁ। ଯେ ଅଧିକ ଧାନ ବି ଆସିଥିବ ତାକୁ କେମିତି ବିକ୍ରି କରାଯାଇପାରିବ ସେ ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ଯାହା ସୂଚନା ଦେଇଛନ୍ତି। ସରକାରଙ୍କ ତରଫରୁ ସେ ବକ୍ତବ୍ୟ ରଖିଥିବା ମଧ୍ୟ କହିଛନ୍ତି। କିନ୍ତୁ ଚାଷୀମାନେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତିରେ ପହଞ୍ଚି ନାହାନ୍ତି। ଚାଷୀମାନେ ଆଲୋଚନା କରୁଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଆଲୋଚନା କରୁଛନ୍ତି। ନିଷ୍କର୍ଷ ବାହାରିବ ବୋଲି ଆଶା କରାଯାଉଛି। ଯଦିଓ ଏପର୍ଯ୍ୟନ୍ତ ମନ୍ତ୍ରୀ ବୁଝାସୁଝା ଜାରି ରଖିଛନ୍ତି। ସୁଶାନ୍ତ ସିଂ ମନ୍ତ୍ରୀ ଏବଂ ରୋହିତ ପୂଜାରୀ ବିଧାୟକ ଉପସ୍ଥିତ ଅଛନ୍ତି। ଉଭୟ ଆଲୋଚନା କରୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଚାଷୀମାନେ କିନ୍ତୁ ନାରାଜ ଅଛନ୍ତି। ଚାଷୀମାନେ ସେମାନଙ୍କର ଦାବି ପୂରଣ ପାଇଁ କହୁଛନ୍ତି, କିନ୍ତୁ ସେଇ ଦାବିକୁ ହିଁ ପୂରଣ କରାଯାଉଥିବା ବୁଝେଇଛନ୍ତି। ମନ୍ତ୍ରୀ ନିଜେ ବୁଝେଇଛନ୍ତି ଯେ ଯେଉଁ ଦାବି ସେମାନେ କରିଛନ୍ତି ସେଇ ଦାବି ଗୁଡ଼ିକ ହିଁ ପୂରଣ କରାଯାଉଛି। ସେମାନଙ୍କର ଧାନ ବିକ୍ରି ଉପରେ ଗୁରୁତ୍ୱ ଦିଆଯାଉଛି ଆଉ ଧାନ ବିକ୍ରି ମଧ୍ୟ ହୋଇପାରିବ, କୌଣସି ସମସ୍ୟା ହେବ ନାହିଁ। ଟୋକନ ବ୍ୟବସ୍ଥାରେ ବି ଥାଇ ତାଙ୍କର ଯାହା ଯାହା ଦାବି ରହିଛି ସେ ଦାବି ଗୁଡ଼ିକ ସେମାନେ ପୂରଣ କରିବେ। ଏପର୍ଯ୍ୟନ୍ତ କିନ୍ତୁ ଯୁକ୍ତିତର୍କ ଆଲୋଚନା ଚାଲିଥିଲେ ବି କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ। ଆଶା କରାଯାଉଛି ଖୁବ୍ ଶୀଘ୍ର ଆଲୋଚନାର କିଛି ନିଷ୍କର୍ଷ ବାହାରିବ ଏବଂ ରାସ୍ତା ଅବରୋଧ ଉଠିବ। ଯେହେତୁ ରାସ୍ତା ବର୍ତ୍ତମାନ ମଧ୍ୟ ଅବରୋଧ ହୋଇ ରହିଛି, 6 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ଧାନ ଗାଡ଼ି ସବୁ ରାସ୍ତା ଉପରେ ରହିଛି। ଧାନ ବୋଝେଇ ଗାଡ଼ି ଗୁଡ଼ିକୁ ଉପରେ ରଖି ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ପୁଣି ଆଉଥରେ ଚେଷ୍ଟା କରାଯାଉଛି ଆଲୋଚନା କରିବା ପାଇଁ, କଥାବାର୍ତ୍ତା କରିବା ପାଇଁ ଏବଂ ମନ୍ତ୍ରୀ ବିଧାୟକ ଉଭୟ ଅଛନ୍ତି। ମନ୍ତ୍ରୀ ସୁଶାନ୍ତ ସିଂ ଆଲୋଚନା କରୁଛନ୍ତି ଚାଷୀମାନଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରୁଛନ୍ତି। ଅଶୋକ ପ୍ରଧାନ ବୁଝାଉଛନ୍ତି, ଚାଷୀ ସଂଗଠନର ନେତା ଅଛନ୍ତି ଅଶୋକ ପ୍ରଧାନ। ଅଶୋକ ପ୍ରଧାନ ମଧ୍ୟ ବୁଝାସୁଝା କରୁଛନ୍ତି କେମିତି ସମସ୍ୟାର ସମାଧାନ ହୋଇପାରିବ ସେ ଉପରେ ଆଲୋଚନା କରାଯାଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ଆଲୋଚନା ଜାରି ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ସମ୍ବଲପୁର ଅଇଁଠାପାଲି ବରେଇପାଲି ଛକ ନିକଟ ଧାନମଣ୍ଡି ସମ୍ମୁଖର ଦୃଶ୍ୟ।
ବର୍ତ୍ତମାନ ଆଲୋଚନା ଜାରି ରହିଛି। ସମ୍ବଲପୁର ବରେଇପାଲିରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ଏବଂ ଆମର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ସିଧାସଳଖ ସୂଚନା ମଧ୍ୟ ଦେଉଥିଲେ। ମନ୍ତ୍ରୀ ବର୍ତ୍ତମାନ ଆଲୋଚନା କରିବାକୁ ଚେଷ୍ଟା କରୁଛନ୍ତି ଚାଷୀଙ୍କ ସହ, କ'ଣ ସେମାନଙ୍କର ସମସ୍ୟା ରହିଛି ଏବଂ କେମିତି କ'ଣ ସମସ୍ୟାର ସମାଧାନ କରାଯାଇପାରିବ ସେ ନେଇ ଆଲୋଚନା କରିବାକୁ ଚେଷ୍ଟା କରୁଛନ୍ତି। ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି, ଚାଷୀ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଶହ ଶହ ସଂଖ୍ୟାରେ ଚାଷୀମାନେ ବର୍ତ୍ତମାନ ଧାନବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ସମ୍ବଲପୁର ବରେଇପାଲିରେ 6 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ ଏବଂ ପ୍ରମୁଖ ଯାହା ସେମାନଙ୍କର ଦାବି ରହିଛି ଟୋକନ ବ୍ୟବସ୍ଥାର ଉଚ୍ଛେଦ।
ବୁଲେଇ ଦିଅ ଟିକେ ଟେକିକି ଟେକର।
ଆଚ୍ଛା ତ୍ରିବିକ୍ରମ, ବର୍ତ୍ତମାନ ଯେତେ ଜଣ ଚାଷୀ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ଯେତେବେଳେ ମନ୍ତ୍ରୀ କଥା ହେଉଥିଲେ, ସୁଶାନ୍ତ ସିଂ ଯେତେବେଳେ କଥା ହେଉଥିଲେ, କିଛି ପ୍ରତିବାଦର ସ୍ୱର ଆପଣଙ୍କୁ ଶୁଣିବାକୁ ମିଳୁଥିଲା କି?
ହଁ, ଦେଖନ୍ତୁ, ଚାଷୀମାନେ ସେଇ ତାଙ୍କର ଦାବିରେ ଅଟଳ ଅଛନ୍ତି ଯେ କୌଣସି ହିସାବରେ ଆମେ କୌଣସି ସରଳୀକରଣକୁ ଚାହିଁବୁ ନାହିଁ, ଆମେ ସିଧାସଳଖ ତାଙ୍କର ବନ୍ଦ କରିବା ପାଇଁ ଚାହୁଁଛନ୍ତି ଟୋକନ ପ୍ରକ୍ରିୟାକୁ। ଏବେ ପୁଣି ମନ୍ତ୍ରୀ ଦେଖନ୍ତୁ, ସିଧାସଳଖ ମନ୍ତ୍ରୀଙ୍କର ପ୍ରତିକ୍ରିୟା କହୁଛନ୍ତି ମନ୍ତ୍ରୀ ତାଙ୍କର, ସେ ତାକୁ ଆମେ ଶୁଣିବା ପାଇଁ ଚେଷ୍ଟା କରିବା।
ସେନ ପ୍ରତିବାଦ ହେସି ଏବଂ ଆମର ଏଇ ଅଞ୍ଚଳରେ ଆପଣମାନେ ଧାନ ମାର୍କେଟ ୟାର୍ଡ ଧରିକିରି ଆସିଲେ ଧାନ ନିଶ୍ଚିତ ଉଠା ହେବ, ଏଇଟା ହଉଛି ନିଶ୍ଚିତ କଥା। ଏବଂ 2 ନମ୍ବର କଥା, ଯେନ୍ 75 କୁଇଣ୍ଟାଲ ଯେନ୍ ଆପଣଙ୍କର ଅଛି ଟାର୍ଗେଟ, ତାକେ ମାନେ 80 ଯେନ୍ ଥିଲା ତାକେ ଆପଣ ଯଦି 130 କୁଇଣ୍ଟାଲ ଧରିକିରି ଆଣିଲେ ବି ଆପଣ ସେଟା ଉଠା ହେବ, ବୁଝିଲେ କି? ଏବଂ ଓଡ଼ିଶା
ଦେଖନ୍ତୁ, ମନ୍ତ୍ରୀ ବୁଝାଉଛନ୍ତି ଯେ ଯେଉଁ 80 କୁଇଣ୍ଟାଲ କଥା ତମର ଥିଲା, 80 କୁଇଣ୍ଟାଲକୁ ଗୋଟେ ପାରେ ପ୍ରତିଦିନ ଗୋଟେ ଟୋକନରେ 80 କୁଇଣ୍ଟାଲ, ତାହା ବି ମଧ୍ୟ ପରିବର୍ତ୍ତନ କରାଯାଇଛି। 80 କୁଇଣ୍ଟାଲରୁ ଅଧିକ କୁଇଣ୍ଟାଲ, ଯେତେ କୁଇଣ୍ଟାଲ ଆଣିଲେ ମଧ୍ୟ ଧାନ ବିକ୍ରି କରାଯିବ ଆଉ ସେହି ଦିନ ହିଁ ବିକ୍ରି କରାଯିବ। ତେଣୁକରି କୌଣସି ପ୍ରକାର ଅସୁବିଧା ରହିବ ନାହିଁ, ସେ କଥା ମଧ୍ୟ କହୁଛନ୍ତି, ବୁଝାଉଛନ୍ତି। ଦେଖିପାରୁଛନ୍ତି ସିଧାସଳଖ ମନ୍ତ୍ରୀ ସୁଶାନ୍ତ ସିଂ ଚାଷୀମାନଙ୍କୁ, ସମବେତ ଚାଷୀମାନଙ୍କୁ ବୁଝାଉଛନ୍ତି।
ସାଙ୍ଗେ ସାଙ୍ଗେ ତାକେ ଅଫିସିଆଲ କାଗଜ ଧରିକିରି ପଠେଇଦେବ। ଏବଂ ଆଇନ ଯେନ୍ ଅଛେ, ସେ ଆଇନଟା 30ଟା ଜିଲ୍ଲା ଲାଗି ଅଛେ, ଖାଲି ଗୋଟେ ଏରିଆ ଲାଗି ନୁହେଁ। ଆମର ଏଇ ଅଞ୍ଚଳ ଲାଗି ସ୍ୱତନ୍ତ୍ର ଆମେ ଇଏ କରୁଛୁ ଯେ ଆପଣମାନେ ଧନ ଯଦି ଆପଣଙ୍କର ରଖବାର ଜାଗା ବି ନାଇନ, କାହିଁଥିଲେ କି କେନାଲ ଏରିଆରେ ଆପଣମାନେ ବେଶୀ ଧାନ ପହଞ୍ଚୁଛନ୍ ଏବଂ ବମ୍ପର କ୍ରପ୍ ବି ହେଇଛି, ସବୁ ଠିକ ହେ, ରଖବାର କି ଜାଗା ନେଇ, ଫେର ଆପଣ ଚାଷ କଲେ ବି ଚଲେ। ଇ ଅଞ୍ଚଳ ଲାଗି ଆପଣମାନେ ଯେନ୍ ମାର୍କେଟ ଆଡ଼ିକି ଧାନ ଧରିକିରି ଆସିବେ, ତୁରନ୍ତ ତାର ଉଠାବାର ବ୍ୟବସ୍ଥା କରାହେବା। ସେଠି ଆପଣମାନେ କାଣା କାଗଜ ରଖିଛନ୍ ନା ରଖିଛନ୍ ଅଲଗା କଥା। ସେଥିଲାଗି ସେ ଯେନ୍ ସବୁ ଜିନିଷ ଆଲୋଚନା କରିକିରି ଦୀର୍ଘ
ମନ୍ତ୍ରୀ ସିଧାସଳଖ ବୁଝାଉଛନ୍ତି ଚାଷୀମାନଙ୍କୁ, ଯାହା ନିଷ୍ପତ୍ତି ରହିଛି ସେ ଉପରେ ବୁଝାଉଛନ୍ତି, କ'ଣ ସରଳୀକରଣ କରାଗଲା ତାହା ବୁଝାଉଛନ୍ତି ଏବଂ ଶୀଘ୍ର ଧାନ ନ ଉଠିଲେ ଚାଷୀମାନଙ୍କର କମାଣ୍ଡ ଏରିଆରେ ଯେଉଁଠି ଡବଲ ଫସଲ ହେଉଛି ସେଇଠି ଚାଷୀମାନଙ୍କ କ'ଣ ସମସ୍ୟା ହେବ ସେ ସମ୍ପର୍କରେ ମଧ୍ୟ ବୁଝାଉଛନ୍ତି ଏବଂ ଚାଷୀମାନଙ୍କୁ ସିଧାସଳଖ କହୁଛନ୍ତି ଯେ ଯାହା ବି ଧାନ ଆସିବ, ଯେତେ ଧାନ ଯେତେ ପରିମାଣରେ ଧାନ ଆସିବ ସେ ଧାନ ଗୁଡ଼ିକୁ ସରକାର କିଣିବେ। ତେଣୁ କୌଣସି ପ୍ରକାର ଚାଷୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିବା କଥା ନୁହଁ ଯେ କୌଣସି ଜିନିଷ କରାଯିବ ନାହିଁ। ଯାହା ଚାଷୀ ଆଣିବେ ଧାନ ଖାଲି କେବଳ ଯେ 80 କୁଇଣ୍ଟାଲ ନୁହଁ, ପ୍ରତି ଟୋକନରେ ଯେତେ ଅଧିକ ବି ଆସିବ ତାକୁ ମଧ୍ୟ ଚାଷୀଙ୍କ ଠାରୁ କିଣି ନିଆଯିବ। ତେଣୁ କୌଣସି ପ୍ରକାର ସମସ୍ୟା ହେବ ନାହିଁ ଏବଂ ସେ ଅନୁରୋଧ କରିଛନ୍ତି ଯେ ଆପଣ ଯେଉଁ ରାସ୍ତାରୋକ ଆନ୍ଦୋଳନ ଚଳାଇଛନ୍ତି ସେ ଆନ୍ଦୋଳନକୁ ପ୍ରତ୍ୟାହାର କରନ୍ତୁ। ଏବଂ ହଁ, ସେ ନିଜେ ମଧ୍ୟ କହୁଛନ୍ତି ଯେ ସେ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ସମ୍ବଲପୁର ଜିଲ୍ଲା ପାଇଁ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି, ମୁଁ ଆପଣମାନଙ୍କ ସହିତ ଅଛି, ଆପଣ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ପାଇଁ ସେସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ବୋଲି ମନ୍ତ୍ରୀ ନିଜେ ଚାଷୀମାନଙ୍କ ସହିତ ଆଲୋଚନା କରି ଏକଥା ଘୋଷଣା କରିଛନ୍ତି ଏବଂ ଆଶା କରିଛନ୍ତି ଯେ ବର୍ତ୍ତମାନ ବନ୍ଦ ରହିପାରିବ, ଯେମିତି ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇପାରିବ ସେ ଉପରେ ସେ ଗୁରୁତ୍ୱ ଦେଉଛନ୍ତି। ସିଧାସଳଖ ଦେଖିପାରୁଛନ୍ତି ଚାଷୀଙ୍କୁ ବୁଝା ଚାଲିଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆଉ ଟିକେ ଦେଖାଇବେ।
ବିଲକୁଲ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ଅଟଳ ଅଛନ୍ତି ଚାଷୀ ଏବଂ ଆନ୍ଦୋଳନରତ ଚାଷୀଙ୍କ ସହ ମନ୍ତ୍ରୀ ସୁଶାନ୍ତ ସିଂ ଆଲୋଚନା କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ପର୍ଯ୍ୟାୟ ଜାରି ରହିଛି। ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ମଧ୍ୟ ଅଛନ୍ତି ଘଟଣାସ୍ଥଳରେ। ଡେଡଲାଇନ୍ ସରିସାରିଛି, ଏବେ ରାଜରାସ୍ତାରେ ଚାଷୀ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।